ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ରଚନା ରହିଛି ସାଇବର ଅପରାଧ। ପ୍ରଥମେ ପରିଚୟ। ଆମେ ଟେକ୍ନୋଲୋଜି ଜଗତରେ ବାସ କରୁଛୁ। ମଣିଷର ଆବଶ୍ୟକତା ବଢ଼ିବା ସହିତ ମନୁଷ୍ୟର କାର୍ଯ୍ୟଭାର କମାଇବା ପାଇଁ ବିଭିନ୍ନ ଟେକ୍ନୋଲୋଜି ବିକାଶ କରୁଛି। ସମସ୍ତ ତଥ୍ୟ ଡିଜିଟାଲ ହେଲାଣି। ପ୍ରତ୍ୟେକ କାର୍ଯ୍ୟ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ସାହାଯ୍ୟରେ କରାଯାଉଛି। ଆମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଇଣ୍ଟରନେଟ୍ ମାଧ୍ୟମରେ ଅନ୍ୟମାନଙ୍କୁ ଦେଉଛୁ। ଏହି ତଥ୍ୟଗୁଡ଼ିକୁ କେତେକ ଲୋକ ବେଆଇନ ଭାବରେ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ବ୍ୟବହାର କରି ଆକ୍ସେସ୍ କରୁଛନ୍ତି। ଏହି ପ୍ରକାର ଅପରାଧିକ କାର୍ଯ୍ୟକଳାପକୁ ସାଇବର ଅପରାଧ କୁହାଯାଏ। ସାଇବର ଅପରାଧ ହେଉଛି ଏକ ଅପରାଧିକ କାର୍ଯ୍ୟକଳାପ, ଯାହାକି ଏକ କମ୍ପ୍ୟୁଟର ସିଷ୍ଟମ, ଏକ ନେଟୱାର୍କ କିମ୍ବା ନେଟୱାର୍କ ଉପକରଣ ବ୍ୟବହାର କରି କରାଯାଇଥାଏ। ଏହା ସାଇବର ଅପରାଧୀ ଜଣେ କିମ୍ବା ଏକ ସଂସ୍ଥା ହୋଇପାରେ। ବ୍ୟବହୃତ ଟେକ୍ନୋଲୋଜି। ସାଇବର ଅପରାଧ ଏକ ବ୍ୟକ୍ତି, ନିଗମ ଏବଂ ସରକାର ସହିତ ଜଡ଼ିତ। କମ୍ପ୍ୟୁଟର ଉପରେ ଆଧାର କରି ଏହାକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ସାଇବର ଅପରାଧୀମାନେ କମ୍ପ୍ୟୁଟରକୁ ଟାର୍ଗେଟ କିମ୍ବା କମ୍ପ୍ୟୁଟରକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରନ୍ତି। ଏହି ଅପରାଧୀମାନେ hacking, virus attack, malware attack, worm attack, DoS attack, phishing ଇତ୍ୟାଦି ବିଭିନ୍ନ କୌଶଳ ବ୍ୟବହାର କରି କମ୍ପ୍ୟୁଟରକୁ ଟାର୍ଗେଟ କରିବା ପାଇଁ ଏକ କମ୍ପ୍ୟୁଟର ସିଷ୍ଟମ କିମ୍ବା ଡିଭାଇସ୍ ବ୍ୟବହାର କରନ୍ତି। ସାଇବର ଅପରାଧର ଉପାୟ। କେତେକ ସାଇବର ଅପରାଧୀ ସଂଗଠିତ, ଉନ୍ନତ କୌଶଳ ବ୍ୟବହାର କରନ୍ତି ଏବଂ ପ୍ରଯୁକ୍ତି ବିଦ୍ୟାରେ ଉଚ୍ଚ ଦକ୍ଷ ବ୍ୟକ୍ତି ଅଟନ୍ତି। ଏହି ଅପରାଧୀମାନେ ଅପରାଧ କରିବା ପାଇଁ ବିଭିନ୍ନ କୌଶଳର ବ୍ୟବହାର କରନ୍ତି। ଏହି ବ୍ୟକ୍ତିମାନେ ସେମାନଙ୍କର ଯୋଜନା କାର୍ଯ୍ୟକାରୀ କରିବାକୁ ସର୍ବଦା ନୂତନ ନୂତନ କୌଶଳ ଚେଷ୍ଟା କରନ୍ତି। ପ୍ରାୟତଃ ସେମାନେ ଏକ ସିଷ୍ଟମରୁ ତଥ୍ୟ ହ୍ୟାକ୍ କିମ୍ବା ଚୋରି କରିବା ପାଇଁ କୌଣସି ସଫ୍ଟୱେର୍ କିମ୍ବା ମଲିସିୟସ୍ କୋଡ଼୍ ବ୍ୟବହାର କରନ୍ତି। ଏକ ସଫ୍ଟୱେର୍ କିମ୍ବା ପ୍ରତିଛବି ସହିତ ଏକୀଭୂତ ହୋଇଥିବା ଏକ ତ୍ରୁଟିପୂର୍ଣ୍ଣ କୋଡ଼୍ ପଠାଯାଇଥାଏ। ମେଲ୍ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଫାଇଲ୍ ସଂଲଗ୍ନକ ଆକାରରେ ସେମାନେ ଆମ ସିଷ୍ଟମକୁ ପ୍ରବେଶ କରନ୍ତି। ସାଇବର ଅପରାଧର ପ୍ରକାର। ଇମେଲ୍ ଏବଂ ଇଣ୍ଟରନେଟ୍ ଠକେଇ, ପରିଚୟ ଚୋରି, ଗୋପନୀୟତା ଉଲ୍ଲଂଘନ, ଆର୍ଥିକ କିମ୍ବା କାର୍ଡ଼ ଦେୟ ତଥ୍ୟ ଚୋରି, କର୍ପୋରେଟ୍ ତଥ୍ୟ ଚୋରି ଏବଂ ବିକ୍ରୟ, ବେଆଇନ ଭାବେ ତଥ୍ୟ ହାସଲ କରିବା, ଅଶ୍ଳୀଳତା ଫଟୋ ଭିଡ଼ିଓ କାରବାର, ସାଇବର ଏକ୍ସଟର୍ସନ୍, ରାନସମୱେୟାର ଆକ୍ରମଣ, କ୍ରିପ୍ଟୋ ଜ୍ୟାକିଂ, ସାଇବର ସ୍ପାଇନେଜ୍ ଭଳି ବିଭିନ୍ନ ପ୍ରକାର ସାଇବର ଅପରାଧ ଘଟୁଛି। ଏହାର ପ୍ରଭାବ। ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ସାଇବର ଅପରାଧ ଏକ ବଡ଼ ବିପଦ ସୃଷ୍ଟି କରିଛି। ଗତ କିଛି ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ତଥ୍ୟ ଚୋରି ହୋଇଛି। ଏହା ଜଣେ ବ୍ୟକ୍ତି, ବ୍ୟକ୍ତିଗତ ସମ୍ପତ୍ତି, ଏକ ସଂଗଠନ, ସରକାର ବିରୁଦ୍ଧରେ ସମାଜର ବିପୁଳ ପ୍ରଭାବ ଯୋଗାଉଛି। ଆର୍ଥିକ କ୍ଷତି ଘଟୁଛି। ସମ୍ବେଦନଶୀଳ ଏବଂ ଲଜ୍ଜାଜନକ ତଥ୍ୟର ପ୍ରକାଶ ଆତ୍ମହତ୍ୟା ମାମଲା ବୃଦ୍ଧି କରୁଛି। ବିଭିନ୍ନ ବ୍ୟବସାୟ ସଂଗଠନ ସେମାନଙ୍କର ବ୍ରାଣ୍ଡ ପରିଚୟ ଏବଂ ପ୍ରତିଷ୍ଠାର କ୍ଷତି ଯୋଗୁଁ ଆର୍ଥିକ କ୍ଷତି ଭୋଗନ୍ତି। ଏହି ଅପରାଧୀମାନେ ଜାତୀୟ ପ୍ରତିରକ୍ଷା ପ୍ରଣାଳୀକୁ ହ୍ୟାକ୍ କରି ତଥ୍ୟ ଚୋରି କରୁଛନ୍ତି ଏବଂ ଆତଙ୍କବାଦ ପରିଚାଳନା କରୁଛନ୍ତି। ଆହୁରି ମଧ୍ୟ ଅନେକ ଅପରାଧ ଘଟୁଛି, ଯାହାକି କୌଣସି ବ୍ୟକ୍ତି, ସମାଜ, ଦେଶ ଉପରେ ପ୍ରଭାବିତ କରୁଛି। ସାଇବର ଅପରାଧକୁ ରୋକିବା ପାଇଁ ପଦକ୍ଷେପ। ଅପରାଧ ବହୁ ପରିମାଣରେ ବଢ଼ି ଚାଲୁଛି ଏବଂ ଅପରାଧୀମାନେ ସହଜରେ ନିଜକୁ ଲୁଚାଉଛନ୍ତି, କାରଣ ସେମାନେ ଯେକୌଣସି ସିଷ୍ଟମର ସୁରକ୍ଷା ଭାଙ୍ଗିବା ଏବଂ ତଥ୍ୟ ପରିବର୍ତ୍ତନ କରିବାରେ ସକ୍ଷମ। ସାଇବର ଅପରାଧକୁ ସମ୍ପୂର୍ଣ୍ଣ ଭାବେ ହଟାଇବା ସମ୍ଭବ ନୁହେଁ, କିନ୍ତୁ ଏହା ହ୍ରାସ କରିବା ସମ୍ଭବ ଅଟେ। ଅପରାଧୀକୁ ରୋକିବା ପାଇଁ ଆମେ ପ୍ରଥମେ ଆମ କମ୍ପ୍ୟୁଟର ତଥା ଅନ୍ୟ ଉପକରଣ ଗୁଡ଼ିକୁ ସୁରକ୍ଷିତ ରଖିବା। ଏହାକୁ ସୁରକ୍ଷା ଦେବା ପାଇଁ ଆମକୁ ଅତ୍ୟାଧୁନିକ ସଫ୍ଟୱେର୍ କିମ୍ବା ଅପରେଟିଂ ସିଷ୍ଟମ ରଖିବାକୁ ପଡ଼ିବ। ସର୍ବଦା ଏକ ଆଣ୍ଟିଭାଇରସ୍ ସଫ୍ଟୱେର୍ ବ୍ୟବହାର କରିବା ଉଚିତ। ଏହା ସଫ୍ଟୱେର୍ ସିଷ୍ଟମ ସ୍କାନ୍ କରେ, ବିପଦ ଚିହ୍ନଟ କରେ ଏବଂ ଅପସାରଣ କରେ।
ଆମେ ଯଥାସମ୍ଭବ ଅଜ୍ଞାତ ୱେବସାଇଟ୍ ପରିଦର୍ଶନ କରିବା ଠାରୁ ଦୂରେଇ ରହିବା ଉଚିତ। କୌଣସି ଅଜ୍ଞାତ ପ୍ରେରକଙ୍କ ସ୍କାମ୍ ଇମେଲରେ ସଂଲଗ୍ନ ନ ଖୋଲିବା। ଯଦି କୌଣସି ସିଟ୍ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ, ତେବେ ଆମେ ଆମର ବ୍ୟକ୍ତିଗତ ସୂଚନା ଅଂଶୀଦାର କରିବା ଉଚିତ ନୁହେଁ। ସର୍ବଦା ଏକ ଶକ୍ତିଶାଳୀ ପାସୱାର୍ଡ଼ ବ୍ୟବହାର କରିବା। ସର୍ବସାଧାରଣ ନେଟୱାର୍କ ସହିତ ସଂଯୋଗକୁ ଏଡ଼ାଇବାକୁ ଚେଷ୍ଟା କରିବା। ଅପରିଚିତ ଲିଙ୍କ କିମ୍ବା ବିଜ୍ଞାପନରେ କଦାପି କ୍ଲିକ୍ ନ କରିବା। ସିଦ୍ଧାନ୍ତ: ଏହି ଟେକ୍ନୋଲୋଜି ଜଗତରେ ସାଇବର ଅପରାଧ ବହୁଳ ଭାବରେ ବୃଦ୍ଧି ଘଟୁଛି। ବଢ଼ୁଥିବା ଟେକ୍ନୋଲୋଜି ସହିତ ଅପରାଧ ମଧ୍ୟ ବୃଦ୍ଧି ପାଉଛି। ଟେକ୍ନୋଲୋଜିର ଖରାପ ପ୍ରଭାବ ବିଷୟରେ ଲୋକମାନେ ଅବଗତ ନୁହନ୍ତି। ସେମାନେ ଏହାକୁ ବ୍ୟବହାର କରୁଛନ୍ତି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ କେବଳ କିଛି ସରଳ ପଦକ୍ଷେପ ଗ୍ରହଣ କରି ଅପରାଧ ହାର ହ୍ରାସ କରିପାରିବା। ଲୋକଙ୍କ ସଚେତନତା ଉପରେ ପଦକ୍ଷେପ ନେବା ଅତ୍ୟନ୍ତ ଆବଶ୍ୟକ। ଆମେ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିପାରିବା ନାହିଁ, କିନ୍ତୁ କିଛି ସରଳ ପଦକ୍ଷେପ ଦ୍ୱାରା ଆମେ ଅପରାଧ ହାରକୁ କମ୍ କରିପାରିବା। ତେବେ ଏହା ଥିଲା ସାଇବର ଅପରାଧ ଉପରେ ଏକ ରଚନା। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।